ସ୍ୱପ୍ନରେ ମଦମୁକ୍ତ ଓଡିଶା ଗଢୁଛି କି ବିଜେପି? କୁଆଡେ ଗଲା ବିଜେପିର ମଦମୁକ୍ତ ଓଡିଶା ନାରା? ପୁଣି ଫେଲ ମାରିଲା ବିଜେପିର ନାରା। ମଦମୁକ୍ତ ଓଡିଶା ନାଁରେ ଠକିଦେଲା ବିଜେପି ସରକାର। ହଁ ଆଜ୍ଞା, ବିଜେପି ସରକାରକୁ ଆସିବା ପରେ ପରେ ରାଜ୍ୟରେ ମଦ ସମ୍ପୂର୍ଣ୍ଣ ବ୍ୟାନ୍ ହେବା ନେଇ ବଡ଼ ବୟାନ ଦେଇଥିଲେ ବିଜେପି ନେତା। କିନ୍ତୁ ମଦରୁ ରାଜ୍ୟକୁ ଅଧିକ ରାଜସ୍ୱ ମିଳୁଥିବାରୁ ମଦ ସମ୍ପୂର୍ଣ୍ଣ ବନ୍ଦ କରିଦେଲେ ଓଡ଼ିଶା ରାଜସ୍ୱ ଖାଲି ହୋଇଯିବା ନେଇ ଆଶଙ୍କା କରାଗଲା ଏବଂ ଏହାକୁ ଦୃଷ୍ଟିରେ ରଖି ସମ୍ପୂର୍ଣ୍ଣ ମଦ ବନ୍ଦ ହେବା ପରିବର୍ତ୍ତେ ରାଜ୍ୟରେ ଆଉ ନୂଆ ମଦ ଦୋକାନ ଖୋଲା ହେବନି ଏବଂ ବେଆଇନ କାରବାର ବନ୍ଦ ହେବା ନେଇ ଅବକାରୀ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ ବଡ଼ ବୟାନ ଦେଇଥିଲେ। ଏପରିକି ବୟାନ ଦେବା ପରେ କିଛି କିଛି ସ୍ଥାନରେ ଅବକାରୀ ବିଭାଗ ଚଢ଼ାଉ କରି ବେଆଇନ ମଦ କାରଖାନା ଏବଂ ଭାଟିଗୁଡ଼ିକୁ ନଷ୍ଟ ମଧ୍ୟ କରିଥିଲେ। କିନ୍ତୁ ଏବେ ସେଥିରୁ ମୁହଁ ଫେରାଇ ଓଲଟା ମଦ ଦର ବଢ଼ାଇ ଦେଇଛି ବିଜେପି ସରକାର। ବିୟର ଏବଂ ଆସ୍ଥା ଫଟିର ଦାମ ବୃଦ୍ଧି କରିଛନ୍ତି ରାଜ୍ୟ ସରକାର। ବିୟର ବୋତଲ ପିଛା 10 ଟଙ୍କା ବଢ଼ିଥିବା ବେଳେ ଆସ୍ଥା ଫଟିର ଦାମ 60 ଟଙ୍କାରୁ 70 ଟଙ୍କାକୁ ବୃଦ୍ଧି ପାଇଥିବା ସୂଚନା ମିଳିଛି। ଅନ୍ୟାନ୍ୟ ବ୍ରାଣ୍ଡର ଦର ମଧ୍ୟ ବୃଦ୍ଧି କରିଛନ୍ତି ରାଜ୍ୟ ସରକାର। ରାଜସ୍ୱ କ୍ଷତିକୁ ଦେଖି ପ୍ରାଇସ୍ ଫିକ୍ସେସନ କମିଟି ରିପୋର୍ଟ ଆଧାରରେ ଦର ବୃଦ୍ଧି ହୋଇଥିବା ନେଇ ଅବକାରୀ ମନ୍ତ୍ରୀ ସୂଚନା ଦେଇଛନ୍ତି। ତେବେ ବିଜେପି ସରକାରକୁ ଆସିବାର 6 ମାସ ପରେ କେବଳ ମଦରୁ 5000 କୋଟି ଟଙ୍କାର ରାଜସ୍ୱ ଆଦାୟ କରାଯାଇଥିବା ସୂଚନା ମିଳିଥିଲା। ବିଧାନସଭାରେ ବିଜେପି ବିଧାୟକ ପ୍ରଶାନ୍ତ ଜଗଦେବଙ୍କ ପ୍ରଶ୍ନର ଉତ୍ତର ରଖିବାକୁ ଯାଇ ଏପରି ତଥ୍ୟ ରଖିଥିଲେ ଅବକାରୀ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ। ଆଉ ଏବେ ମଦର ଦର ବଢ଼ାଇ ରାଜ୍ୟର ରାଜସ୍ୱ ବିଭାଗକୁ ଆହୁରି ସୁଦୃଢ଼ କରିବା ପାଇଁ ବିଜେପି ଏହି ପଦକ୍ଷେପ ନେଇଛି। କିନ୍ତୁ ମଦ ପିଇବା କାରଣରୁ ଅନେକ ସଂସାର ଉଜୁଡ଼ିବା ସହ ଅନେକ ଲୋକ ଜୀବନ ହରାଉଛନ୍ତି। କିନ୍ତୁ ସରକାର ସାଧାରଣ ଲୋକଙ୍କ କଥା ଚିନ୍ତା ନ କରି ଓଲଟା କିପରି ମଦରୁ ରାଜସ୍ୱ ଅଧିକା ଆସିବ, ସେଥିପ୍ରତି ବିଶେଷ ଧ୍ୟାନ ଦେଉଛନ୍ତି। ତେବେ ଦେଖାଯାଉ, ଏହି ମଦ ଦର ବୃଦ୍ଧି ପ୍ରସଙ୍ଗକୁ ନେଇ ବିରୋଧୀଙ୍କ ମହଲରେ କେଉଁ ପ୍ରତିକ୍ରିୟା ସାମ୍ନାକୁ ଆସୁଛି ଏବଂ ରାଜ୍ୟ ରାଜନୀତିରେ କେଉଁ ହଲଚଲ ହେଉଛି, ତାହା ଦେଖିବାକୁ ଅପେକ୍ଷା। Bureau report, EO news.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।